ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଆଉ ଗାଇସ୍, ଖବର କ'ଣ? 4 ଦିନ ହେଲା ଗୋଟେ ଅଦିନିଆ ବର୍ଷାର ଭାବୁଛି ମଜାରେ ଉଠୁ ଉଠେ ପୁରା ଇଭିନିଂ ଟାଇମ୍ରେ, କାହିଁକିନା ଦିନ ବାଟରେ ଖରା ଅଛି, କିନ୍ତୁ 4ଟା 5ଟା ହେଲା ବେଳକୁ ଘଣ୍ଟା ଟାଇମ୍ ବର୍ଷାର ଟାଇମ୍ ଟେବୁଲ୍ ଅନୁସାରେ ବର୍ଷା ଚାଲି ଆସୁଛି ଆଉ ବର୍ଷା ପୁରା ତାର କାମ କରିଦେଇ ଯାଉଛି। ସୋ ଭଦ୍ରକ ତ ଭାରି ଜୋରେ ବର୍ଷା ହେଉଛି। ସୋ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ। ସୋ ପ୍ଲିଜ୍ କମେଣ୍ଟ କରନ୍ତୁ। ତା ସହ ଏବେ ଟାଇମ୍ ହେଲା କେତେ? 10ଟା 40। ଆଉ ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ସକାଳୁ ଆଜି ଲେଟ୍ରେ ଉଠିଲି, କାହିଁକିନା କାଲି ରାତିରେ ଟିକେ ଲେଟ୍ରେ ଶୋଇବାକୁ ପଡ଼ିଲା, କାହିଁକିନା ବହୁତ ଯେଉଁ ପଢ଼ାପଢ଼ି ପ୍ଲସ୍ କାମ ଫାମ ଥିଲା, ତ ତାକୁ ସବୁ କମ୍ପ୍ଲିଟ୍ କରୁ କରୁ ମୋ 12ଟା ପ୍ଲସ୍ ହେଇଗଲା ସୋ ସୋ। ସୋ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇପାରିଲାନି, ସେ ଏବେ ଷ୍ଟାର୍ଟ କରୁଛି। ଦୋକାନ ଯାଇଥିଲି ସକାଳୁ ସକାଳୁ। ସୋ ଏବେ ଦୋକାନରୁ ଆସିକି ଜଷ୍ଟ ମମିଙ୍କର ଦେହ ଖରାପ, ମାନେ ମମିଙ୍କର ସେ ଦେହ ଖରାପ ହେଇଛି, କାହିଁକିନା ଯେଉଁ କାଲି ଖାଇବା ପିଇବା ଯେହେତୁ ଠିକ୍ ନାହିଁ, ସୋ ଟାଇମ୍ ଟେବୁଲ୍ ଖାଇବା ପିଇବା ଠିକ୍ ନାହିଁ, ସେଥିପାଇଁ ପେଟ ଫେଟ ସବୁ ଗ୍ୟାସ୍ ହେଇଛି। ସୋ ମମି ଇଚ୍ଛା ମୋତେ ଫୋନ୍ କରିଥିଲେ, ତା ପାଇଁ ମେଡ଼ିସିନ ନେଇକି ଆଇଲି। ତା ମୁଣ୍ଡ ଫୁଣ୍ଡ ପେନ୍ ହେଉଛି। ସୋ ମୁଁ ଏବେ ଜଷ୍ଟ ଦୋକାନରୁ ଆଇଲି, ଆଉ ଦୋକାନ ଆସାରିକି ଆପଣଙ୍କ ସହିତ କଥା ହେଉଛି। ଆଜି ହେଇଗଲା ସୋମବାର ଆଉ କାଲି ଥିଲା ରବିବାର, ଆଉ ଆପଣମାନେ ବହୁତ ଏନ୍ଜୟ ବି କରିଥିବେ। ଆଉ କ'ଣ ଏନ୍ଜୟ, ସେଇଟା ଆମର ବର୍ଷା ଏପଟେ ଜୋର ହେଉଛି। ସୋ ବର୍ଷାରେ ଏନ୍ଜୟ କିଛି କରିବନି, କିନ୍ତୁ ସନ୍ଧ୍ୟାବେଳଟାରେ ପୁରା ପୁରା ମଜା ଲାଗୁଛି, ପୁରା ମସ୍ତ ଲାଗୁଛି, କାହିଁକିନା ଥଣ୍ଡା ଥଣ୍ଡା ଲାଗୁଛି। ତା ସହ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବା ଟୋଟାଲ୍, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଜି ପାଗ ପୁରା କାଉଁଳିଆ କାଉଁଳିଆ କରିଛି, ଆଜି ବି ବୋଧେ ବର୍ଷା ହେଇପାରେ। ଏପଟେ ମମି ବସିଛନ୍ତି, କାହିଁକିନା ତା ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି, ତା ସହ ପେଟ ବି ଗ୍ୟାସ୍ ହେଇଛି। ତାଙ୍କୁ ଜଷ୍ଟ ସେ ଇନୋ ଆଣିଦେଲି ଗୋଟେ, ସେ ଇନୋ ଖାଇଲେ। ଆଉ ସେ ବସିଛନ୍ତି ଟିକେ ଟିଭି ଦେଖୁଛନ୍ତି ଏଇଠି। ତା ସହ ମୁଁ ଦୋକାନରୁ ଆଳୁ ପ୍ଲସ୍ ଡାଲି ନେଇଯାଇଛି। ସେ ଆଳୁକୁ ପାଣିରେ ପକାଇ ଦେଇଛି, ଭିଜୁଛି ଟିକେ, କାହିଁକିନା ମାଟି ଫାଟି ଲାଗିଛି, ତାକୁ ସବୁ ଧୋଇବାକୁ ପଡ଼ିବ। ଧୁଆଧୁଇ ହେଇସାରିଲା ପରେ ମୁଁ ତାପରେ ଯିବି ଗାଧେଇ ପଟେ। ଗାଧେଇ ମାନେ ବହୁତ ଜୋରେ ଗରମ ହେଲାଣି, ଫଟାଫଟ ଟିକେ ଗାଧେଇ ପଡ଼ିବା, ଗାଧେଇ ସାରି ଟିକେ ଖାଇଦେବା, ଖାଇ ଦେଇକି ନେକ୍ସଟ କାମ କରିବା। ତମ ଇଚ୍ଛା ଦେହ ଟିକେ ଭଲ ଅଛି ତ? ହଁ, ମେଡ଼ିସିନ ଏଇଠି ହେଇଛି। ହଉ। ମାଛ ଖେଳୁଛନ୍ତି। ଏଇ ମୋର ଆଳୁ ଧୁଆ ଧୁଇ କମ୍ପ୍ଲିଟ୍, ତା ସହ ଡାଲି ବି ପାଣିରେ ପକାଇ ଦେଇଛି। ସାଇ ଆଜି 10ଟା ପୂର୍ବରୁ ଆଜି ସ୍କୁଲ ପଳେଇଛି, କାହିଁକିନା ତା ଯେହେତୁ ତା ବହୁତ ଦିନ ସ୍କୁଲ ଛୁଟି ଥିଲା, ସ୍କୁଲ ଛୁଟି ନଥିଲା କି ଇଏ ଛୁଟି କରି ଘରେ ରହୁଥିଲା। ସୋ ଆଜି ସେ ମନା କରୁଥିଲା ଯିବିନି ବୋଲି ସ୍କୁଲକୁ, କିନ୍ତୁ ଆମେ ତାକୁ ବାଧ୍ୟ କରି ପଠେଇ ଦେଇଛୁ। ଆଉ ମୁଁ ମିଛରେ କହିଲି ଯେ ମୋର କଲେଜ ନାହିଁ, କିନ୍ତୁ ଆକ୍ଚୁଆଲି ମୋର କଲେଜ ଅଛି। ସୋ ଆଜି କ୍ଲାସ୍ ଚାଲିଛି, କିନ୍ତୁ ଯେହେତୁ ମମିଙ୍କର ଦେହ ଖରାପ ଅଛି, ସେଥିପାଇଁ ମୁଁ ଗଲିନି। ସେ ଏକୁଟିଆ ସେ କେତେ କାମ କରିବେ, ସେଥିପାଇଁ ମୁଁ ଆଜି ଘରେ ରହିଲି। ତ ତାକୁ ପଠେଇଲି ସ୍କୁଲକୁ। ଏବେ ଟାଇମ୍ ହେଲା କେତେ? 10ଟା 45 ନା 50 ଖଣ୍ଡ ହେବନି। ମୁଁ ଯାଉଛି ଫଟାଫଟ ଗାଧୋଇ ପଳେଇ ଆସେ, କାହିଁକିନା ଭାରି ଜୋରେ ହେଲାଣି ଗରମ। ମୋର ସରିଗଲା ଗାଧୁଆ, ତା ସହ ଟାଇମ୍ ହେଲା କେତେ ଏଚା? 11ଟା 15। ମମି ବସିଛନ୍ତି 2ଟା ପ୍ରେସରରେ ଆଳୁ, ତା ସହ ଏପଟେ ଥୁଆ ହେଇଛି ପାଣି ହାଣ୍ଡି, ସେଠି ଭାତ ବସିବ ସେଥିପାଇଁ। ମମି ଚାଲିଗଲେ କେଉଁଠିକି ଛାତ ଉପରକୁ ମୋ ଡ୍ରେସ୍ ଶୁଖିବାକୁ। ମୁଁ ତାଙ୍କୁ କହିଲି ତମ ଦେହ ଖରାପ ଅଛି, କାହିଁ ଯାଉଛ? କହିଲେ ତୁ ତ ଖା, ଯେହେତୁ ସକାଳୁ କିଛି ଖାଇନଥିଲି। ସେ କହିଲେ ସକାଳୁ କିଛି ଖାଇନୁ, ତୁ ତ ଖା, ମୁଁ ଶୁଖେଇ ଦେଇଯାଉଛି। ଦେଖିବାରେ ଏଇଠୁ ଜଣାପଡ଼ୁଛି ଯେ ମାନେ ମା ବାପାଙ୍କର କେତେ ଚିନ୍ତା ତାଙ୍କ ପିଲା ପ୍ରତି। ବାବା ଆସି ପହଞ୍ଚିଗଲେ ଏବେ ଘରେ, ଦୋକାନରୁ ସବୁ କାମଧନ୍ଦା ସାରିକି। ସବୁ ଜିନିଷ ଆଣିଛନ୍ତି, ବାଇଗଣ ଏସବୁ ଜିନିଷ ଆଣିଛନ୍ତି। ଆରେ ଶୀଘ୍ର ସରିଗଲା ନା? ହଁ, ଆଜି ଖରା ବି ଏତେ ଜୋର ନାହିଁ, ଖରା ଆଜି କାଉଁଳିଆ କାଉଁଳିଆ କରିଛି। ଯା ଫଟାଫଟ ଗାଧେଇ ପଡ଼ିବ ଯା ଟିକେ। ଗାଇଜ, ଏବେ ଟାଇମ୍ ହେଲା 12ଟା 15। ଆଉ ଏପଟେ ମୋର ଆଳୁ ଏବେ ଛଡ଼ା ଛଡ଼ି ଚାଲିଥିଲା, ମୁଁ ଆଳୁ ଛଡ଼େଇଦେଲି, ପ୍ଲସ୍ ଆଉ ଏତିକି 50% ଛଡ଼ା ହେଇଛି, ଆଉ 50% ଅଛି। ଆଉ ଏପଟେ ବାବା ତାଙ୍କର ଏଠି 4ଟା ଦୋକାନ ଖୋଲା ହେବ, ତା ପାଇଁ ସବୁ କଟାକଟି ଚାଲିଛି। ଏପଟେ ମମିଙ୍କର ଫ୍ରିଜ୍ କିଛି କଟାକଟି ଚାଲିଛି, ଆଉ ସବୁ ରୋଷେଇ ଚାଲିଛି ବି। ସୋ ଏପଟେ ଆହୁରି ଆଳୁ ଛଡ଼ା ଅଛି, ମୁଁ ଟିକେ ଆଳୁ ଛଡ଼େଇ ସାରେ, ତାପରେ କଥାବାର୍ତ୍ତା। ଏବେ ମୋତେ ଟିକେ ବାହାରକୁ ଯିବାର ଅଛି, କାହିଁକି ନା ଯେହେତୁ ଦୋକାନରେ ଗ୍ୟାସ୍ ସରିଯାଇଛି, ସୋ ତା ପାଇଁ ମୋତେ ଟିକେ ଗ୍ୟାସ୍ ଆଣିବାର ଅଛି। ଯେହେତୁ ବୁକିଂ ହେଇଥିଲା, କିନ୍ତୁ ଗ୍ୟାସ୍ ବୁକିଂ ଭାଇନା ଆମର ଦେଇନାହାନ୍ତି। ସୋ ମୋତେ ଯିବାର ଅଛି ଡିପୋକୁ, ଆଉ ଡିପୋରୁ ଯାଇକି ଗ୍ୟାସ୍ ଗୋଟେ ନେଇକି ଧରିକି ଆସିବାର ଅଛି। ତ ଚାଲନ୍ତୁ ଯିବା, ଟିକେ ବାହାରେ ଟିକେ ବୁଲାବୁଲି ସାରିକି ତା ସହ ଗ୍ୟାସ୍ ବି ନେଇକି ଆସିବା ଘରକୁ। ଗ୍ୟାସ୍ଟା ସରିଯାଇଛି, ତା ସହ ଆକୁ ଏକ୍ସଚେଞ୍ଜ କରିକି ଆକୁ ନୂଆଟା ଆଣିବାର ଅଛି। ମୋତେ ଫୁଲ୍ ସିଲିଣ୍ଡର ମିଳିଗଲା, ଆଉ ଫୁଲ୍ ସିଲିଣ୍ଡର ଏଇଠି ନେଇକି ଯାଉଛି ନଦୀକି କେଉଁଠିକି ଆମ ଦୋକାନକୁ, କାହିଁକିନା ବାବା ଯେହେତୁ 4ଟା ବେଳେ ଆସୁଛନ୍ତି, 4ଟା ବେଳେ ଦୋକାନ ଖୋଲା ହେବ। ସୋ ସେ 2ଟା ବ୍ୟାଗ୍ ନେଇକି ଆସୁଛନ୍ତି। ଏ ଫୁଲ୍ ସିଲିଣ୍ଡର ଆଣିଲା ବେଳକୁ କ'ଣ ହେଉଛି, ଗାଡ଼ିଟା ମାନେ ପ୍ରେସର୍ ପଡ଼ୁଛି ତାଙ୍କ ଉପରେ, ସେମାନେ ବାଲାନ୍ସ କରିପାରୁନାହାନ୍ତି। ସେଥିପାଇଁ ମୁଁ ୟାକୁ ସିଧା ନେଇଯିବି କେଉଁଠିକି ଆମ ଦୋକାନକୁ, ଆଉ ଦୋକାନ ନେଇକି ଆମ ଦୋକାନରେ ଚେନ୍କୁ ବାନ୍ଧିଦେବି। ଆଉ ବାବା ହେଲେ 4ଟା ବେଳେ ବାବା ହେଲେ 4ଟା ବେଳେ ସେ ତାଙ୍କର ସିଧା ଆସି ଦୋକାନ ଖୋଲିବେ ଆରାମସେ ପୁରା। ଫାଇନାଲି ଗ୍ୟାସ୍କୁ ମୁଁ ହ୍ୟାଣ୍ଡକପ୍ରେ ଆରେଷ୍ଟ କରିନେଲି। ଏଇ ବନ୍ଧା ହେଇଛି ପୁରା, ଆଉ କୁଆଡ଼େ ଯାଇପାରିବନି। ଫାଇନାଲି ନିଜ ହାତରେ ଗ୍ୟାସ୍କୁ ଆରେଷ୍ଟ କରିକି ସବୁ ଖରାରେ ବାନ୍ଧି ଦେଇକି ଚାଲି ଆସିଲି ଘରକୁ। ଓଃ, ଫାର୍ଷ୍ଟ ଟାଇମ୍ ଆରେଷ୍ଟ କଲି କାହାକୁ ଗୋଟେ। ମମିଙ୍କର ଆଳୁ ଛଡ଼ା ଛଡ଼ି ଚାଲିଛି, ସରିନି। ବାବା ଗାଧେଇ ଯାଇଛନ୍ତି ବୋଧେ, ଗାଧେଇ ସାରିଲେଣି। ବାଟରେ ଆଇଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଲା। ସେ ଗୋଟେ ଟ୍ରକ୍ ବାଲାଟେ ଯାଉଥିଲା। ହଁ, ମୋତେ କ'ଣ ଅନଉଛ? ମୁଁ ଠିକ୍ ଠାକ୍ ଅଛି, ମୁଁ ଠିକ୍ ଠାକ୍ ଅଛି। ଟ୍ରକ୍ ବାଲାଟେ ଯାଉଥିଲା ଚର ମାର୍କେଟ ଉପରେ ପୁରା। ଗୋଟେ ବୁଢ଼ାଟେ ସାଇକେଲ ନେଇ ଯାଉଥିଲା, ସେଟା ସମ୍ଭାଳି ପାରୁନି। ଗୋଟେ ଖରା ଫରା ହେଇଛି, ମୁଣ୍ଡ ଫୁଣ୍ଡ ବୁଲେଇ ଯିବ ଖରା ଫରା, ସାଇକେଲଟା ପକେଇଦେଲା ଇଏରେ। ବାଲା ଓହ୍ଲେଇ ଯାଉଛି ଗୋଟେ, ଓହ୍ଲେଇ ପାରିଲାନି, ଇଏ ହେଲା, ସାଇକେଲଟା ପକେଇଲା ଟ୍ରକ୍ ଆଗକୁ। ଟ୍ରକ୍ ବା ଚଢ଼େଇଲା ସାଇକେଲ ଉପରେ ପୁରା। ନା, ବୁଢ଼ା ଠିକ୍ ଅଛି, ମଣିଷ ଠିକ୍ ଅଛି। ସାଇକେଲଟା ପୁରା ଚୁନା ପାମ୍ପଡ଼। ଆଉ ସେ ଟ୍ରକ୍ ବାଲା କ'ଣ ଦେଖିଛି ନା କ'ଣ? ଇଏ ହେଲା, ଟ୍ରକ୍ ବାଲା ଏପଟେ ବସିଛି, 16 ଚକିଆ ଟ୍ରକ୍ ଫେର। ଧୁଆ ଧୋଇ ଆସେ, ଆଳୁଟା କଟାକଟି କରିଦେବା। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 2ଟା, ଆଉ ଆମର ଏବେ ସବୁ କାମ ଧନ୍ଦା ସରିଲା। ଏବେ ଆମର ଟାଇମ୍ ହେଲା ଖାଇବା ପାଇଁ। ତ ବାବା ଏଠି ବସିଛନ୍ତି, ସବୁ ଖାଇବେ। ତା ସହ ଏପଟେ ଆମର ରୋଷେଇ ଚାଲିଛି, ରୋଷେଇ ସରେ ସରେ ହେଲାଣି। ଭଜା ଭଜି ସବୁ କମ୍ପ୍ଲିଟ୍, ଡାଲି ହେଇଯାଇଛି। ତା ସହ ଆମର ଭାତ ବଡ଼ ଅଛି, ଆମେ ଭାତ ଏଚା ଖାଇବୁ। ସୋ ଏପଟେ ମମି ତାଙ୍କର ଦେହ ଖରାପ ସତ୍ତ୍ୱେ ବି ସବୁ ଏପଟେ ରୋଷେଇବାସ ସବୁ କମ୍ପ୍ଲିଟ୍ କରୁଛନ୍ତି। ଏତେ ଦେହ ଖରାପ ହେଇଛି, ଏତେ ମାନେ କ'ଣ ନା, ଯେହେତୁ ଗ୍ୟାସ୍ ଫ୍ୟାସ୍ ହେଇକି ସବୁ ପେଟ ଫେଟ କ'ଣ ଛାତି ଫାତି ପୋଡ଼ୁଛି, ମୁଣ୍ଡ ବି ବିନ୍ଧୁଛି ଗ୍ୟାସ୍ ସକାଶେ। ତ ୟାର ଗୋଟେ ସବୁ ରୋଷେଇ କମ୍ପ୍ଲିଟ୍ କରୁଛନ୍ତି। ମୁଣ୍ଡ ବିନ୍ଧୁଛି ନା? ପ୍ରବଳ ମୁଣ୍ଡ ବିନ୍ଧୁଛି। ଏବେ ଯୋଉ ମାନେ ଠିକ୍ ସେ ଦେଖି ପାରୁନାହାନ୍ତି, ମୁଣ୍ଡ ବିନ୍ଧିଲେ ତ ଦେଖି ବି ହଉନି ଠିକ୍ ସେ, ତ ମୁଣ୍ଡ ବୁଲାଏ ପୁରା। ଆଉ ଇଏ ଶୁଣ ଶୁଣ ଟିକେ ଅନା। ଶୁଣ, ଖାଇଦେଇକି ହେଲା।
ଖାଇବି ପାଟି କରି ଭାତ ଟିକେ ପାଟି।
ଆଉ ଅନା ଟିକେ, ଅନା, ଖାଇଦେଇକି ହେଲା, ଖାଇଦେଇକି ମେଡ଼ିସିନ ଅଛି, ମେଡ଼ିସିନ ଖାଇଦେବ ହେଲା।
ମେଡିସିନ ଖାଇକି ଶୋଇବା।
ହଁ, ବାସ୍ ବାସ୍।
ଶୋଇ।
ଆମ ସମସ୍ତଙ୍କର ଖାଇବା ଆସିଲା। ଖାଇବାରେ ଅଛି ଭାତ, ମମି କରିଛନ୍ତି ଏତେ ଦେହ ଖରାପ ଭିତରେ ବି ଭାତ, ଡାଲି ପ୍ଲସ୍ ଭଜା ପ୍ଲସ୍ ଟମାଟୋ ଖଟା, ମୋର ଯେଉଁଟାକି ଫେଭରାଇଟ୍, ଯେଉଁଟାକି ନହେଲେ ମୋର ଯିବନି। ତା ସହ ଏପଟେ ମାଛଙ୍କୁ ବି ଦେଇଦେଇଛି ତାଙ୍କର ଖାଦ୍ୟ, ସେ ଏବେ ଖାଉଛନ୍ତି। ସୋ ଆମେ ପ୍ଲସ୍ ମାଛ ମିଶିକି ଖାଇ, ସିଏ ଆଗ ଖାଇଦେବେ, ଆମେ ପଛରେ ଖାଉଛୁ। ଯେହେତୁ ସେ କାଲି ରାତିରେ ଖାଇଥିଲେ, ସେଥିପାଇଁ ତାଙ୍କୁ ଦେଇଥିଲି ଖାଦ୍ୟ। ତାଙ୍କୁ କ'ଣ ତାଙ୍କର କାଲି ଦୋକାନରୁ ନେଇକି ଆସିଲା, ପଚାରିକି ଆସିଲେ ଯେ ତାଙ୍କର ଓଳିକି 6ଟା, ମାନେ ଖରାବେଳେ 6ଟା ପ୍ଲସ୍ ରାତିରେ 6ଟା, ଦିନ 12ଟା ସେ ଦାନାଟା ଖାଇବେ। ତ ତାଙ୍କୁ ଦେଇଦେଇଛି, ସେ ଏବେ ଖାଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି, ଖାଇକି ଖେଳୁଛନ୍ତି। ଆମେ ଚାଲ ଫଟାଫଟ ଖାଇଦେବା। ସୋ ଗାଇଜ୍, ଏବେ ଟାଇମ୍ ହେଲା 2:30, ଆଉ ଏବେ ଆମ ସମସ୍ତଙ୍କର ଖାଇବା ବି ଓଭର। ସୋ ଏପଟେ ଦେଖିପାରୁଥିବେ, ଓଭର ପୁରା ଫିଲ୍ଡ ଫାଙ୍କା ପୁରା। ଆଉ ଏପଟେ ଡାଲି ବଟୁଛି, ବାବା ଆଜି ଆସିବେ ଗ୍ରାଇଣ୍ଡିଙ୍ଗ କରିବେ 3ଟା ବେଳେ। ସୋ ଆଳୁ କଟାକଟି ହେଇଯାଇଛି। ସୋ ସବୁ ସେପଟେ ରୁମ୍ରେ ସବୁ ଶୋଇଲେଣି। ସାଇଟା ନାହିଁ, ଯାଇଛି ସ୍କୁଲକୁ, ଆସେ 4ଟା ବେଳେ। ହଁ, ଶୋଇଲେଣି। ମେଡ଼ିସିନ ଖାଇଲ? ହଁ, ଯା ଟିକେ ରେଷ୍ଟ ନେଇଯାଅ। ମୁଁ ବି ଯାଉଛି, ଟିକେ ରେଷ୍ଟ ନେଇଯିବା, ଆଉ କ'ଣ କରିବା। ହଉ, ଝରକା ଖୋଲା ହବନି, ରେଷ୍ଟ ନେଇଯିବା ଟିକେ, କାହିଁକିନା ଅଛି 4:30, 4ଟା ବେଳକୁ ଟ୍ୟୁସନ୍ ଅଛି ଆଜି। ସୋ 4ଟା ଟିକେ ଶୋଇପଡ଼େ, ତାପରେ ଭିଡ଼ିଓ ଏଣ୍ଡ କରିବା। ତା ବାହାରିଯିବା କେଉଁଠିକି ଟ୍ୟୁସନ୍। ଆଜି ଖରା ବି ନାହିଁ, ଖରା ନାହିଁ ଆଜି, ଖରା ପଳେଇଲାଣି। ସୂର୍ଯ୍ୟ ଗୋଟେ ଲୁଚିଗଲେଣି ବାଦଲ ପଛପଟେ, ନିଶ୍ଚିତ ଭାବରେ ବର୍ଷା ହେଇପାରେ। ସୋ ଗାଇଜ୍, ଏବେ ଟାଇମ୍ ହେଲା 4ଟା, ଆଉ ତା ସହ ଦେଖିପାରୁଥିବେ ମୋ ସହିତ ଅଛି କିଏ। ସୋ ଆପଣଙ୍କ ପ୍ରିୟ କୁକୁର, ମାନେ ସରି, କୁକୁର କହୁଛି, ସରି ସରି ସରି, ସେ ମାନେ ସରି ସରି, ନା ନା ନା, ଶୁଣ ଶୁଣ, ସାଇରଞ୍ଜନ ମହାନ୍ତି, ଯେଉଁଟାକି ଏବେ ସିଏ ସ୍କୁଲରୁ ଆସିଲେ। ସୋ ମୁଁ ଏବେ ଶୋଇଥିଲି, ବାବା ଏବେ ଜଷ୍ଟ ଅଧଘଣ୍ଟା ପୂର୍ବରୁ ଗଲେ କେଉଁଠିକି ଦୋକାନ ଗଲେ। ସୋ ନିଦ ମସ୍ତ ହେଇଛି। ସୋ ଇଏ ଏବେ ସ୍କୁଲ ଆସିଲା, ମମି ଯାହାକୁ ଖାଇତେ ଦେବେ। ସୋ ବାବା ତାଙ୍କ ଡ୍ୟୁଟି ଗଲେ। ସୋ ମୁଁ ବି ଏବେ ଯିବି ମୋ ଡ୍ୟୁଟି, ମାନେ ଟ୍ୟୁସନ୍। ସୋ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା, କାହିଁକିନା ଭିଡ଼ିଓ ଯଦି ଏଣ୍ଡ ନ କରିବି, ଏଡ଼ିଟିଂ କରିବି, ଏଡ଼ିଟିଂ କଲା ପରେ ଆପଣଙ୍କ ଟିକେ ପହଞ୍ଚିବାର ଅଛି, ସୋ ଲେଟ୍ ହେଇଯିବ। ସେଥିପାଇଁ ଫଟାଫଟ ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସୋ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ବାହାର ପଟେ ପାଗ ଦେଖନ୍ତୁ ଖାଲି, ଆଜି ଖରା ଦେଇଛି, ଆଜି ବର୍ଷା ନାହିଁ। ତ ସେଥିପାଇଁ।